ପବିତ୍ର 152ତମ ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ 3 ନମ୍ବର ଜୋନ୍ରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଢେଙ୍କାନାଳ ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରତିବର୍ଷ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ପାଳନ କରାଯାଉଥିଲା। ହେଲେ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସେବା କାର୍ଯ୍ୟ କରାଯିବ ବୋଲି ଶ୍ରୀ ସାମଲ କହିଛନ୍ତି। ସେଥିମଧ୍ୟରୁ ରକ୍ତଦାନ ଅନ୍ୟତମ। ବିଭିନ୍ନ ମେଡିକାଲଗୁଡ଼ିକରେ ରକ୍ତର ଅଭାବ ଦୂର କରିବାକୁ ଦଳ ପକ୍ଷରୁ ଏହିପରି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଉକ୍ତ ସେବା କାର୍ଯ୍ୟ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ଆରମ୍ଭ ହୋଇ ନଭେମ୍ବର 2ରେ ଶେଷ ହେବ। ଏହି ଶିବିରରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ନରୋତ୍ତମ ସାହୁ, ଜୀବନ ବିନ୍ଦୁର ଜିଲ୍ଲା ସଭାପତି ସୁରଜ ମହାପାତ୍ର, ବ୍ଲକ ସଭାପତି ବିଶ୍ୱନାଥ ଜେନା, ବିଜୁ ଯୁବ ଜନତା ଦଳ ସଭାପତି ପ୍ରଦୀପ କୁମାର ରାଉତ, ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଉକ୍ତ ଶିବିରରେ 212 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଜୟନ୍ତୀ, ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ବ୍ଲଡ଼ ଡୋନେଟ୍ ପକାଇଛନ୍ତି, ମୁଁ ଆଜି ମୋ ଖଣ୍ଡବନ୍ଧ ପଞ୍ଚାୟତରୁ 30 ଜଣ, 11 ଜଣ ମହିଳା ଆଉ 25 ଜଣ ଭଳି ପୁରୁଷ ଆଣିକି 30-35 ଜଣ ତିନିଟା ଗାଡ଼ି କରିକି ଆଣି ତାଙ୍କୁ ବ୍ଲଡ଼ ଦେଇଛି।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର ସାମଲଙ୍କ ନେତୃତ୍ୱରେ ଏଠି ଗନ୍ଦିଆ ବ୍ଲକର 3 ନମ୍ବର ଜୋନରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ପାଖାପାଖି 200 ୟୁନିଟ୍ ବର୍ତ୍ତମାନ ସୁଦ୍ଧା ସଂଗ୍ରହ ହେଲାଣି। ଆମେ 300 ୟୁନିଟ୍ର ଲକ୍ଷ୍ୟ ରଖିଥିଲୁ, ଦେଖାଯାଉ କେତେ ପର୍ଯ୍ୟନ୍ତ ଯାଉଛି। ଏବଂ ପ୍ରତିବର୍ଷ ଯେଉଁ ବିଜୁ ଜନତା ଦଳ ତରଫରୁ ହୁଏ ଜନସମ୍ପର୍କ ପଦଯାତ୍ରା, ତାକୁ ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ବାରଣ କରିଛନ୍ତି ଏବଂ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏଇ ଗୋଟେ ମାସ ସେବାର ମାସ ବୋଲି ଚାଲିବ। ସବୁ ଜାଗାରେ ସଫେଇ କାର୍ଯ୍ୟକ୍ରମ ଚାଲିବ, ସାମାଜିକତା ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ଚାଲିବ ଏବଂ ଆଜିର ପ୍ରଥମ ଦିନରେ ଆମେ ଗନ୍ଦିଆ ବ୍ଲକରେ ରକ୍ତଦାନ ଶିବିରର ଆୟୋଜନ କରିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଥିଲା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସମାଜସେବା କରିବା ପାଇଁ। ଏ ସମାଜସେବାରେ ସାମିଲ ହୋଇଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସାମିଲ ହେଇଛି, ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ସେଣ୍ଟର, ମେଡ଼ିକାଲ, CHC, PHC ଏଗୁଡ଼ା ସାମିଲ ହେଇଛି। ତାଙ୍କ ସେବା ଯେଉଁମାନେ ଯେଉଁ ଜାଗାରେ ଅଛି, ଝାଡ଼ୁ ମାରିବା, ସଫେଇ କାର୍ଯ୍ୟକ୍ରମ ଅଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି ଏବଂ ଯେଉଁଠି ଯାହା ସେବାରେ ଯେଉଁମାନେ ସାମିଲ ହେଇଛନ୍ତି, ଯୁବ, ଛାତ୍ର, ମହିଳା ସମସ୍ତେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଆଜିଠାରୁ ମାସେ ପର୍ଯ୍ୟନ୍ତ ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମକୁ ଜାରି ରଖିବେ ଏବଂ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ଆମେ ବି ଆଜି ଢେଙ୍କାନାଳ ଅଟୋନମସ୍ କଲେଜରେ ସଫେଇ କାର୍ଯ୍ୟକ୍ରମ ସାରି, ଢେଙ୍କାନାଳ ହେଡ଼କ୍ୱାର୍ଟର ମେଡ଼ିକାଲରେ ଆମେ ସଫେଇ କାର୍ଯ୍ୟକ୍ରମ ସାରି ଆସି ପହଞ୍ଚିଛୁ ଏଇ ଜାଗାରେ। ଏଠି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଗନ୍ଦିଆର 3 ନମ୍ବର ଜୋନ୍ରେ ମନ୍ଦାର ସ୍କୁଲରେ ଚାଲିଛି ଏବଂ 200 ୟୁନିଟ୍ କ୍ରସ୍ କଲାଣି। ଆମେ ଅନୁମାନ କରୁଛୁ 350ରୁ 400 ୟୁନିଟ୍ ହେବ। ଲୋକଙ୍କର ଇଚ୍ଛା ଶକ୍ତି ଅଛି, ସ୍ୱ ଇଚ୍ଛାରେ ଆସି ରକ୍ତଦାନ ଶିବିରରେ ସାମିଲ ହେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ସେ ବାର୍ତ୍ତାରେ ଅନୁପ୍ରାଣିତ ହୋଇ ସବୁ କାର୍ଯ୍ୟକ୍ରମ ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସାମିଲ ହୋଇଛନ୍ତି ଏଥିପାଇଁ।
ଆଜ୍ଞା, ଗୋଟେ ସମସ୍ୟା ଅଛି ଗନ୍ଦିଆ ମେଡ଼ିକାଲ ତ ଯାହା ଇନଚାର୍ଜର ପରିସ୍ଥିତି।
ଆଜି ଗାନ୍ଧୀ ଜୟନ୍ତୀରେ ବିଧାୟକଙ୍କର, ଆମର ମାନ୍ୟବର ବିଧାୟକ ସୁଧୀର ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଉ ବିଜୟ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆମର 3 ନମ୍ବର ଜୋନ୍ର 8ଟି ଯାକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଛାମୁଆ ନେତା ଓ ମହିଳା ସଭାପତି, ଯୁବ ସଭାପତି, ଛାତ୍ର ସଭାପତି ସମସ୍ତଙ୍କର ଉତ୍ସାହ ଓ ଆୟୋଜକ ସକାଶେ ଆଜି ଆମର ଅନୁକୂଳ ପାଗ ସ୍ଥିତି ଭଲ ଥିବାରୁ ଆମେ ଅନୁମାନ କରାଯାଉଛି 300ରୁ ଉର୍ଦ୍ଧ୍ୱ ରକ୍ତଦାନ ଆମର ଭାଇମାନେ ସ୍ୱଇଚ୍ଛାରେ ଦାନ କରୁଛନ୍ତି। ଆଉ ଆଗକୁ ଏଇଭଳି କାର୍ଯ୍ୟ ମୁଁ ଆଶା କରୁଛି ଜାରି ରହିବ।
ହଁ, ନାଇଁ, ମୁଁ ଆଗରୁ 3-4 ଥର ବ୍ଲଡ଼ ଦେଇଛି। ଏବେ ଶୁଣିଲି, ଆମେ ସ୍କୁଲ ଯାଇଥିଲୁ ଆଜି, ଆମର MLA sir ଯାଇଥିଲେ ଆମର ଗାନ୍ଧୀ ମୂର୍ତ୍ତି ଉନ୍ମୋଚନ କରିବା ପାଇଁ ଆମ ସ୍କୁଲକୁ। ସେଠି ଶୁଣିଲି ଆମର ଏଇଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ତ ଘରକୁ ଫେରିଲା ବେଳକୁ ମୋର ଇଚ୍ଛା ହେଲା, ମୁଁ ଆଗରୁ ଦେଇଛି ବ୍ଲଡ଼। ପ୍ରକୃତରେ ଆମେ ସମସ୍ତେ ନିଜେ କିଛି ନା କିଛି ଆମେ ରକ୍ତ ଦାନ କରିବା କଥା, କାହିଁକିନା ସମସ୍ତଙ୍କର ଦରକାର। ରାସ୍ତାରେ ଆକ୍ସିଡେଣ୍ଟ ହେଉଛି, ବହୁତ ଲୋକ ICUରେ ପଡ଼ୁଛନ୍ତି ବିଭିନ୍ନ ପ୍ରକାର ରୋଗରେ। ଏବେ ଆମର କୋଭିଡ଼ ଟାଇମ୍ରେ ଏଇଟା ବେଶୀ ଦରକାର ପଡ଼ୁଛି, ଡେଙ୍ଗୁ ହେଉଛି, ସବୁଥିରେ ପ୍ଲାଜମା ଦରକାର। ତେଣୁକରି ରକ୍ତଟା ଦାନ ଏଇଟା ଆମର, ଯେହେତୁ ଏଇଟା ଆମ ନିଜସ୍ୱ, ଏଇଟା ଆମକୁ କେବଳ ଆମେ ନିଜେ ହିଁ, ଆମ ଶରୀରରେ ରକ୍ତ ଆମ ନିଜର ହିଁ।
ତେଣୁକରି ଆମର ତା ଉପରେ ସମ୍ପୂର୍ଣ୍ଣ ଅଧିକାର, ଆମେ ଦେଇପାରିବା। ଆଉ ଏଇଟା ରକ୍ତଦାନ ମହତଦାନ ଏଇଟା। Thank you.
ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।